ସିସିଟିଭିରେ ଗାମୁଛା ଗୁଡ଼ାଇ ଲୁଟ୍। ଘରେ କେହି ନଥିବାର ସୁଯୋଗ ନେଇ ପଶିଲା ଦୁର୍ବୃତ୍ତ। ସିସିଟିଭି ଉପରେ ନଜର ପଡ଼ିବାରୁ ସେଥିରେ ଗାମୁଛା ଗୁଡ଼ାଇ ଲୁଟି ନେଇଛି ଟଙ୍କା ଏବଂ ସୁନା ଗହଣା। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଗଡ଼ସାହି ଗାଁରେ। ଇଏ ହେଉଛି ସେହି ସମୟର ଦୃଶ୍ୟ। ଦୁର୍ବୃତ୍ତ ସିସିଟିଭିରେ ଗାମୁଛା ଗୁଡ଼ାଇ ଘରେ ପଶିଲା ଏବଂ ଗଡ଼ସାହି ଗାଁର ନାରାୟଣ ଦାସ ବାବୁଙ୍କ ଘରୁ ଏହି ଲୁଟ୍ ହୋଇଛି। ସେ ଗତ 28 ତାରିଖ ଆଖି ଅପରେସନ ପାଇଁ ଭୁବନେଶ୍ୱରକୁ ଆସିଥିଲେ। ଗତକାଲି ରାତିରେ ଘରେ ପହଞ୍ଚିବା ପରେ ଘର ଗେଟ୍ ତାଲା ଭଙ୍ଗା ଯାଇଥିବାର ଦେଖିବାକୁ ପାଇଥିଲେ ଏବଂ ଘରୁ ଲୁଟ୍ ହୋଇଥିବାର ମଧ୍ୟ ଦେଖିଥିଲେ। ଆଲମାରି ଭାଙ୍ଗି ନଗଦ 20,000ରୁ ଅଧିକ ଟଙ୍କା ଏବଂ 1.5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ବର୍ତ୍ତମାନ କରୁଛି। ଉଦଳା ପ୍ରତିନିଧି ଅଭିଜିତ ବିଶ୍ୱାଳ ଉପସ୍ଥିତ ଅଛନ୍ତି। ଏହି ଲୁଟ୍ ବାବଦରେ ଅଧିକ ତଥ୍ୟ କ'ଣ, କେତେ ଜଣ ଦୁର୍ବୃତ୍ତ ଏହି ଲୁଟ୍ କରିଛନ୍ତି, ସେ ବାବଦରେ ସିସିଟିଭିରେ ତମାମ ଚିତ୍ର ବା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁଛି କି ଅଭିଜିତ?
ନିଶ୍ଚିତ ଭାବେ ଭବାନୀ, ଦେଖନ୍ତୁ, ଯଦି ଆମେ ଦେଖିବା ପାଇଁ ଯିବା, କିଛି ଦିନ ତଳେ ଏଭଳି ଲୁଟ୍ର ଶିକାର କପ୍ତିପଦା ଉପଖଣ୍ଡ ପୁରା ଭୋଗି ଚାଲିଛି। କାହିଁକିନା ଦେଖିବା ଯଦି କିଛି ଦିନ ତଳେ ଆମେ ମଧ୍ୟ ଏଇଭଳି ଏକ ପରିବେଷଣ କରିଥିଲୁ, ଯାହାକି ଘର ଲୋକ ସବୁ ଯାଇଥିଲେ ଭୁବନେଶ୍ୱର କିଛି କାମରେ, ଫେରିଲା ବେଳକୁ ଦେଖିଲା ବେଳକୁ ତାଙ୍କ ଘର କବାଟ ଜାଳି ଲୁଟ୍ କରିନେଇଥିଲେ। ତେବେ ସେଇଭଳି ଗତକାଲି ରାତିରେ ଏଇ ଯୋଉ ଯିଏ ଯାହାଙ୍କ ଘରେ ଲୁଟ୍ ହେଇଛି, ସିଏ ମଧ୍ୟ ସେ ଭୁବନେଶ୍ୱର ଯାଇଥିଲେ ଆଖି ଦେଖିବା ପାଇଁ। ଫେରିଲା ବେଳକୁ ସେ ଦେଖିଲେ ଯେ ଘରର ତାଲା ଏବଂ ଗ୍ରିଲ ଗେଟ୍ ସବୁ ଭାଙ୍ଗା ହେଇଛି। ସେ ଭିତରେ ଯାଇ ଦେଖିଲା ବେଳକୁ ତାଙ୍କ ଘରରେ ସବୁ ଲୁଟ୍ ହେଇଯାଇଛି। ତାପରେ ସେ ସିସିଟିଭି ଯେତେବେଳେ ଚେକ୍ କଲେ, ସେ ଦେଖିବା ପାଇଁ ପାଇଲେ ଯେ ଯୋଉ ଦୁର୍ବୃତ୍ତ ପ୍ରଥମେ ଆସିଛି, ସିସିଟିଭି ଘୋଡେଇଛି, ଘୋଡେଇ ସିସିଟିଭି ଗୋଟେ ଗାମୁଛାରେ ଘୋଡେଇବା ପରେ ସେ ଭିତରକୁ ପଶିଛି। ତା ସହିତ ଆଉ କିଏ କିଏ ସବୁ ଭିତରକୁ ଯାଇଛନ୍ତି, ତା ସ୍ପଷ୍ଟ ଏତେ ଯାଏ କିଛି ଜଣା ପଡି ପାରିନାହିଁ। କିନ୍ତୁ
ଘରେ କେହି ନଥିବା ବେଳେ ଲୁଟ୍ ହୋଇଛି। ଜଣେ ଦୁର୍ବୃତ୍ତ ସିସିଟିଭିରେ ସାମ୍ନାକୁ ଆସୁଛି ଫୁଟେଜରେ ଏବଂ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଘରେ କେହି ନଥିବାର ସୁଯୋଗ ନେଇ ଏ ଦୁର୍ବୃତ୍ତ ଲୁଟ୍ କରିଥିବାର ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଗଡ଼ସାହି ଗାଁରେ ଏଇଭଳି ଘଟଣା ଘଟିଛି। ଅଭିଜିତ ବିଶ୍ୱାଳ ଆମ ଉଦଳା ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଅଭିଜିତ, ଆପଣଙ୍କ ତମାମ ସୂଚନା ପାଇଁ।